ଜଣେ ବିଜୁ ଜନତା ଦଳର ନେତ୍ରୀ ବୀଣାପାଣି ବେହେରା କାହିଁକି ଜୀବନ ହାରିଲେ? ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକର ବିଜୁ ଜନତା ଦଳର ସଭାନେତ୍ରୀ ତଥା ସାହସପୁର ଗ୍ରାମର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ବୀଣାପାଣି ବେହେରା, ଯାହାଙ୍କ ବୟସ 30 ବର୍ଷ, ସେ କାହିଁକି ଜୀବନ ହାରିଦେଲେ? ବିଜୁ ଜନତା ଦଳ ହାରିବାର ଦୁଃଖ ସହିପାରିଲେନି ନା ଆଉ କ'ଣ ଅସୁବିଧା ଥିଲା ତାଙ୍କର, ଯେଉଁଥିପାଇଁ ସେ ଜୀବନ ହାରିଦେଲେ? ଏମିତି ଗୋଟେ ଚର୍ଚ୍ଚା ଏବେ ସବୁଠି ହେଉଛି, କାରଣ ଯେତେବେଳେ ବୀଣାପାଣି ଜୀବନ ହାରି ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ବିଜୁ ଜନତା ଦଳର ନେତ୍ରୀ ତଥା ଅଭିନେତ୍ରୀ ଏଲିନା ଦାସ ବିଜୁ ଜନତା ଦଳ ହାରିଲା ପରେ କେଉଁଭଳି ଭାବରେ କଇଁ କଇଁ ହୋଇ କାନ୍ଦିଥିଲେ, ସେ ଭିଡ଼ିଓ ସାମ୍ନାକୁ ଆସିଥିଲା। ବିଜୁ ଜନତା ଦଳ ହାରିବା ପରେ ନିଜ ଦୁଃଖ ପ୍ରକାଶ କରିଥିଲେ ଭିଡ଼ିଓ ମାଧ୍ୟମରେ ଏଲିନା। ଆଉ ଏହାରି ଭିତରେ ପୁଣି ଯେତେବେଳେ ଜଣେ ବିଜୁ ଜନତା ଦଳର ନେତ୍ରୀ ଜୀବନ ହାରିଛନ୍ତି, ସେତେବେଳେ ଲୋକେ କହୁଛନ୍ତି ଏଥିପାଇଁ ଜୀବନ ହାରିନାହାନ୍ତି ତ? ଦର୍ଶକ ବନ୍ଧୁ, ଜୀବନ ହାରିବାର କାରଣ ଜଣାପଡ଼ିନଥିବା ବେଳେ ଦୁଇଟି ଯାକ ମୋବାଇଲ ଯାହାକୁ ବୀଣାପାଣି ବ୍ୟବହାର କରୁଥିଲେ, ତାକୁ ପୋଲିସ ଜବତ କରି ତଦନ୍ତ ଆରମ୍ଭ କରିଛି। ବୀଣାପାଣି ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ ଥିଲେ। ହଁ, ବୀଣାପାଣିଙ୍କ ପୁତୁରା ସ୍ୱାଗତ ବେହେରା ମୁଖାଗ୍ନି ଦେଇଥିବା ବେଳେ ସେହିପରି ରେଢ଼ାଖୋଲର ବିଧାୟକ ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ପୂର୍ବତନ ବିଧାୟକ ରୋହିତ ପୂଜାରୀ, ବିଜେଡ଼ିର ରାଜ୍ୟ ସାଧାରଣ ସମ୍ପାଦକ ମଧ୍ୟ ବୀଣାପାଣିଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ଆଉ ଏସବୁ ଭିତରେ ବିଜୁ ଜନତା ଦଳର ନେତ୍ରୀ ବୀଣାପାଣି ବେହେରା କାହିଁକି ଜୀବନ ହାରିଲେ, ତାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି। ବିଜେଡ଼ି ହାରିଲା ବୋଲି ନା ଅନ୍ୟ କିଛି କାରଣ ପାଇଁ ବୀଣାପାଣି ଜୀବନ ହାରିଛନ୍ତି, ତାକୁ ନେଇ ଏବେ ଚର୍ଚ୍ଚା ସବୁଠି ହେଉଛି। Bureau report, News 6 Odia.